ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଇଏ ହେଉଛି ଉତ୍ତରପ୍ରଦେଶ ରାଜ୍ୟର NCL ଅନ୍ତର୍ଗତ ବିନା ପରିଯୋଜନା। ଇଏ ହେଉଛି ତାର ମୁଖ୍ୟ ଗେଟ୍। ସେଇ ଭିତରୁ ଆସିଲା ପରେ ଆମ ସାମ୍ନାକୁ ଆସିଯିବ ପୁରା ୱାର୍କସପ୍, କିଛି ଏମିତିକା ରହିବ। ତ ୱାର୍କସପ୍ରେ ଏଇ ବାଟ ଦେଇକିନା ଏମିତି ଯାଇ ଯାଇକିନା ମୁଁ ଯାଇ ପହଞ୍ଚିଯାଏ ମୋ ଅଫିସ୍ ପାଖରେ। ଏ ବାଁ ପଟେ ହେଉଛି ଡୋଜର ୱାସିଂ ପ୍ଲାଣ୍ଟ। ଏଇଠି ସବୁ ବଡ଼ ବଡ଼ ଡୋଜର ଗୁଡ଼ାକ ୱାଶ୍ ହୁଏ। ଆଉ ତା ପାଖକୁ ଲାଗିକିନା ସେଠି ଡମ୍ପର ୱାସିଂ ପ୍ଲାଣ୍ଟ ଗୁଡ଼ାକ ବି ଅଛି। ତା ପାଖକୁ ନା ଏମିତି ଡମ୍ପର ଗୁଡ଼ାକ ୱାଶ୍ ହୁଏ। ଏଇଟା ହେଉଛି ଗୋଟେ ନୂଆ କୋମାସୁ ପେଲୋଡ଼ର ଆସିଛି। ତ ସେସବୁ ରିକମିଶନିଂ, ତାର ଇରେକ୍ସନ୍ କାମ ଗୁଡ଼ାକ ସବୁ ଚାଲିଛି। ଏଇଠି ମସ୍ତ ଡମ୍ପର ଗୁଡ଼ାକ ଏମିତି ପୁରା ଠିଆ ହେଇକିନା ଅଛି। ଗୋଟେ ଡମ୍ପର ତ ଜଳି ଯାଇଥିଲା। ତ ଏଇଠି ଗାଡ଼ି ମୋର ପାର୍କ ହୁଏ। ଯେଉଁଠି କାମ ହୁଏ ସେଇ ପାଖରେ ଗୋଟେ କୋଳି ଗଛ ଏମିତି ଅଛି। ତ ଫାଙ୍କା ଟାଇମ୍ ମିଳିଲେ କେତେବେଳେ କେମିତି କାମ ନଥିଲା ବେଳେ ଯାଇ କୋଳି ନେଇ ଆସେ। ବାପରେ, କଣ୍ଟା ଲାଖିଗଲା। ଏଇ ଯେଉଁ କୋଳିଟା ଇଏ ହେଉଛି ମାନେ ବଢ଼ିଆ ମିଠା କୋଳି ଯେ, ଆଉ ଆର କଣ୍ଟା ଗୁଡ଼ାକ ବହୁତ ସାଙ୍ଘାତିକ। ଲାଖିଗଲା ମୋ ହାତରେ ଗୋଟେ, ଛଡ଼େଇବା ପାଇଁକା ପୁରା ସାଙ୍ଘାତିକ, ମାନେ ଛାଡ଼ିଲା ନାହିଁ। ଗୋଟେ ହାତରେ କ୍ୟାମେରା ଧରିଛି ନା, ତ ସେଥିପାଇଁକା ମୁଁ ଆଉ ଗୋଟେ ହାତରେ ତାକୁ ଛଡ଼େଇ ପାରିଲିନି। ସେଥିପାଇଁ କ୍ୟାମେରାକୁ ଗୋଟେ ଜାଗାରେ ରଖିକିନା ଆସି ପୁଣି ହାତରେ ଛଡ଼େଇଲି। କଣ୍ଟାଟା ଆକ୍ଚୁଆଲି ବହୁତ କଷ୍ଟ ଦେଲା, ମାନେ ଛାଡ଼ିଲା ହିଁ ନାହିଁ। ପୁରା ହାତକୁ ଏପଟୁଆ ମୋଡ଼ିଲି, ସେପଟୁଆ ମୋଡ଼ିଲି, ସବୁ ପଟୁଆ ଦେଖିନେଲି, ତାପରେ ଯାଇକି ଆସିଲା ସେ କଣ୍ଟା। ପୁରା ବହୁତ ବଡ଼ କଣ୍ଟାଟାକୁ ପଳେଇଥିଲା ତା ଭିତରକୁ। ଲାଷ୍ଟରେ ଫାଇନାଲି କୋଳି ଆସିଗଲା ହେଲା। ଆଉ ବଢ଼ିଆ ମିଠା ଅଛି, ପୁରା ମସ୍ତ, ବଢ଼ିଆ ମସ୍ତ ଲାଗୁଥିଲା। ଯାହା ବି ହଉ, ସେଠୁ ପୁଣି ପଳେଇ ଆସେ। ଏଇଠି ଟାୟାର ଗୁଡ଼ାକ ବହୁତ ସାରା ପଡ଼ିଛି। ନଜାରା ତ ପାହାଡ଼ ଏରିଆର ମାନେ ନ କହିବା ଭଲ, ସବୁଠୁ ବେଷ୍ଟ ନଜାରା। ସେଇଠି ଲୋକମାନେ ଆମର କାମ କରୁଛନ୍ତି। ଗୋଟେ ଗାଡ଼ିର ବ୍ରେକ୍ର କାମ ହେବାର ଅଛି, ତ ସେଇ କାମ ଗୁଡ଼ାକ ହେଉଛି। ତାଙ୍କ ସର୍ଦ୍ଦାର ଏଠି ବସିଛି, ବସିକିନା ମୋବାଇଲ ଦେଖୁଛି। ଟାଇମ୍ ପାସ୍ କରିବା ପାଇଁକା କିଛି ନା କିଛି ଦରକାର। ଯେତେବେଳେ କାମ କିଛି ନଥାଏ ତ ସମସ୍ତେ ଏମିତି କିଛି ନା କିଛି ଟାଇମ୍ ପାସ୍ କରିଥାନ୍ତି। କାମ ଚାଲିଛି ତ ପୋଛାପୋଛି ଧୁଆ ଧୁଇ କାମ ଚାଲିଛି। ୟା ପରେ ତାକୁ ନେଇକି ସେ ବ୍ରେକ୍ ଆସେମ୍ବଲି ଲଗେଇକିନା କାମ କରିବାକୁ ପଡ଼ିବ। ଏଠି ଦେଖନ୍ତୁ କେତେ ଗୁଡ଼ାକ ଟାୟାର ଏଠି ଅଛି, ବହୁତ ସାରା ଟାୟାର। ଏମିତିକା ଟାୟାର ପ୍ରାୟ ଲୋକ ଦେଖିନଥାନ୍ତି। ଇଏ ତ ସବୁ ମାଇନ୍ସ ହେଭି ମସିନାରୀ ଲାଗେ। ତ ଧୁଆ ପୋଛା ଚାଲିଛି, ଧୁଆ ପୋଛା କାମ। ତାଙ୍କ ସର୍ଦ୍ଦାର ବସି ମୋବାଇଲ ଏଇଠି ଦେଖୁଛି ହେଲା। ଆଉ ହେଇଗଲା, ସେ ଦୁଇ ତିନିଟା ଖଣ୍ଡେ ଲାଲ ଲାଲ ଯୋଉଟା ଧରିଥିଲା ସେଗୁଡ଼ା ସିଲ୍ ଗୁଡ଼ାକ। ଏଇଠି ହାଇଡ୍ରା ଆସିଗଲାଣି ହେଲା। ଆସିକିନା ସେ ବ୍ରେକ୍ର ଯେଉଁ ଅଛି ବ୍ରେକ୍ ଗ୍ରୁପ୍, ତାକୁ ସେ ଗାଡ଼ି ଭିତରେ ସ୍ପିଣ୍ଡିଲରେ ଇନଷ୍ଟଲ୍ କରୁଛନ୍ତି ସମସ୍ତେ ମିଶିକିନା। ବେସିକାଲି ଏଇଠି କାମ କେମିତି କ'ଣ ହୁଏ, ଜଣେ ଦୁଇ ଜଣ ଇଞ୍ଜିନିୟର ରୁହନ୍ତି ଆଉ ତାଙ୍କ ପାଖାପାଖି ୱାର୍କର ଗୁଡ଼ାକ ରହନ୍ତି ତାଙ୍କ ତଳେ କଣ୍ଟ୍ରାକ୍ଚୁଆଲ। ତ ସେଇଗୁଡ଼ାକ ଟେଣ୍ଡର ନେଇକିନା ଏଇଠି କାମ ହୁଏ। ଖାସ୍ କରିକି ଇଞ୍ଜିନ୍ କାମ ହେଲା, ଟ୍ରାନ୍ସମିସନ୍ ହେଲା କି କିଛି ବଡ଼ ବଡ଼ କାମ ଯେମିତିକି ବ୍ରେକ୍ ଗ୍ରୁପ୍ ଆସେମ୍ବଲି, ଡିସଆସେମ୍ବଲି କରିକିନା ତାଠି ଚଢ଼ାଯାଏ। ତ ମସିନାରୀ ଇକ୍ୱିପମେଣ୍ଟ ସବୁ NCL ଦିଏ। ବାସ୍, ସେଗୁଡ଼ା ସବୁ ଆସେମ୍ବଲ୍ କରିକିନା ତା ମସିନରେ ଫିର୍ ଫିଟ୍ କରାଯାଏ। ତ ଏ ହାଇଡ୍ରା ଫାଇଡ୍ରା ଯେତେକ ଯାହା ବି ସବୁ ଅଛି ସବୁ NCLର। ବାକି ଏଠି ଲୋକ ଅଛନ୍ତି, କିଛି NCL ଲୋକ ଅଛନ୍ତି, ଇଞ୍ଜିନିୟର୍ସ ଅଛନ୍ତି, କିଛି ୱାର୍କର ଅଛନ୍ତି। ତ ସେମାନେ ଏଇସବୁ ଜିନିଷକୁ ନେଇକିନା ତ ମସିନ୍ର କିଛି କିଛି ପାର୍ଟସକୁ ଆସେମ୍ବଲି, ଡିସଆସେମ୍ବଲି, ତାକୁ ଓଭରଅଲ୍ ଏଗୁଡ଼ା ସବୁ କରିକିନା ଲଗାନ୍ତି। ଯେମିତିକି ଏବେ ବ୍ରେକ୍ ଗ୍ରୁପ୍ ଲାଗୁଛି। ତ ଇଏ ହେଉଛି ତାଙ୍କର ମେନ୍ ହେଡ଼୍ ମିସ୍ତ୍ରୀ। ଆଉ ପ୍ରତିଟି କାମ ହେଲା ବେଳେ ତାଠି ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର, ନହେଲେ ନାହିଁ ପୁରା ନହେଲେ ନାହିଁ ମାନେ ବହୁତ କିଛି ଅସୁବିଧା ହେଇଯାଏ।
ତା ଭିତରେ କଣ୍ଟାମିନେସନ୍ ହେଇଯିବ ଅଏଲ୍, ମାନେ ସ୍କ୍ରାଚେସ୍, ସ୍କୋରିଂ ମାର୍କ ଏସବୁ ଆସିଯାଏ। ତ ସେଥିପାଇଁ ନିଟ୍ ଆଣ୍ଡ କ୍ଲିନ୍ର ବହୁତ ଧ୍ୟାନ ରଖାଯାଏ। କିନ୍ତୁ ଯେହେତୁ ଇଏ ମାଇନ୍ସ ଏରିଆ, ଏଠି ନିଟ୍ ଆଣ୍ଡ କ୍ଲିନ୍ ଯେତେ ବି ରଖ ସେମିତି ହେଇଯାଏ। ଗୋଟେ ପିଲା ଆଣିକି ମୋତେ ବର କୋଳି ଅଫର୍ କରୁଛି ଖାଇବା ପାଇଁକା, ତ ମୁଁ ମନା କଲି, କାହିଁକିନା ସେ ତଳେ ପଡ଼ିଥିଲା, ସବୁ ଗୋଟେଇକି ନେଇକି ଆସିଥିଲା, ସେଥିପାଇଁକା ମୁଁ ଖାଇଲିନି। ତ ଫାଇନାଲି ଯାହା ବି ହେଉନା କାହିଁକି, ସବୁ ଟାଇଟ୍ ଟୁଇଟ୍ କ୍ଲିନ୍ ଫ୍ଲିନ୍ ହେଇକିନା ଏବେ ରେଡ଼ି ହେଇଗଲା ଇନଷ୍ଟଲ୍ ହେବା ପାଇଁକା ବ୍ରେକ୍ ଗ୍ରୁଭ୍। ଆକ୍ଚୁଆଲି ସିଧା ଲାଗିନଥିଲା ସାଇଡ଼୍ରେ ନା, ତ ସେଥିପାଇଁକା ବହୁତ ଅସୁବିଧା ହେଉଥିଲା, ମାନେ ତାକୁ ସେଣ୍ଟର ମିଳିବା ପାଇଁକା। ତ ତାକୁ ପୁରା ସିଧା ସିଧା କରିକିନା ଆଣିକି ସେଣ୍ଟର ମିଳିବା ପାଇଁକା କୁହାଗଲା, ଆଉ ସେ ସିଧା ଆଣିଲା। ୟା ପରେ ସେଣ୍ଟର ମିଳିଗଲା ପରେ, ଥରେ ପଳେଇଗଲା ପରେ ତା ଭିତରକୁ, ତ ସେ ଯାଇକିନା ତା ଜାଗାରେ ମିଶିଯିବ ଆଉ ସେ ବୋଲ୍ଟ ଗୁଡ଼ାକ ସବୁ ଟାଇଟ୍ ହେଇଯିବ। ସେ ପଛପଟେ ଯିଏ ଅଛନ୍ତି ସେ ଇଞ୍ଜିନିୟର, ତାଙ୍କର ପ୍ଲାନ୍ରେ କାମ ସବୁ ହେଉଛି। ଆଉ ଏପଟେ ଯିଏ ଆସିକି କଥା ହେଉଛନ୍ତି ସିଏ ବି ଜଣେ ଇଞ୍ଜିନିୟର, ସେ NCLର। ତ ତାଙ୍କ କାମ ଗୁଡ଼ାକ ଏଇ କଣ୍ଟ୍ରାକ୍ଚୁଆଲ ଲୋକଙ୍କୁ ନେଇକିନା କରାଯାଏ। ଏବେ ଟାଇମ୍ ହେଇଗଲା ପେଲୋଡ଼ର ଚେକ୍ କରିବା ପାଇଁକା। ତ ଗାଡ଼ି ରେଡ଼ି, ଚାଲ ଯିବା। ଏଠି କେମିତି କ'ଣ ଚେକ୍ ହୁଏ, କେମିତି କ'ଣ ଯାଆନ୍ତି, କେଉଁଠି ଚେକ୍ ହୁଏ, ସବୁ ଦେଖିବା। ଆକ୍ଚୁଆଲି ଏପଟେ ଆଙ୍କର ପେଲୋଡ଼ର କାମ ଚାଲିଛି ନା, ତ ସେଥିପାଇଁକା ଆମକୁ ବୁଲିକି ଯିବାକୁ ଟିକେ ପଡ଼ିଲା। ବୁଲିକିନା ଯାଇକିନା ସେପଟେ ଇଏ ହେଉଛି ତାର ମାନେ ମେନ୍ ଏଣ୍ଟ୍ରି ଗେଟ୍। ଯେଉଁପଟେ ମୁଁ ଆସିଥିଲି ସେପଟଟା ନୁହଁ, ମୁଁ ତ ଟୁ ହ୍ୱିଲର୍ ବାଲା ଦୁଇ ଚକିଆରେ ଯେଉଁ ଆସିଥିଲି, ସେପଟେ ଗୋଟେ ଛୋଟ ରାସ୍ତା ଅଛି। ତ ଇଏ ହେଉଛି ମେନ୍ ହଲ୍ ରୋଡ଼। ରୋଡ଼ ଯାଇକିନା ସେପଟେ ଆଗରେ ପାର୍କିଂ ଆସିବ, ଯେଉଁ ପାହାଡ଼ ଗୁଡ଼ା ଦେଖାଯାଉଛି। ତ ସେଇଠି ପାର୍କିଂ ଆସିଲା ପରେ ଯାଇକି ପେଲୋଡ଼ର ଲାଗିଥିବ। ପେଲୋଡ଼ର ମାନେ ବହୁତ ବଡ଼ ଗାଡ଼ି। ଆଗକୁ ଚାଲନ୍ତୁ ଦେଖିବେ। ଏମିତି ଧୀରେ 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 ଧୀରେ, କାହିଁକିନା ଏଇଠି ସବୁ ଦେଖିକିନା ବହୁତ ଗାଡ଼ି ଚଲେଇବାକୁ ପଡ଼େ ନା ଆକ୍ଚୁଆଲି। ତ ବହୁତ ବଡ଼ ବଡ଼ ଡମ୍ପର ଗୁଡ଼ାକ ଆସିଯାଏ ଆଉ ସେମାନେ ବହୁତ ସ୍ପିଡ଼ରେ ଥାନ୍ତି। ତ ଯଦି ତାଙ୍କ ସ୍ପିଡ଼ ଗୁଡ଼ାକ ଅନବାଲାନ୍ସ ହେଇଯିବ, ତାହେଲେ ମାନେ ଆଉ ରକ୍ଷା ନାହିଁ, ପୁରା ଚଟୁଣି କରିଦେବ ଆମ ଗାଡ଼ିକି। ତ ସେଇଥିପାଇଁକା ଆମେମାନେ ବହୁତ ସତର୍କରେ ଚାଲୁ। ତ ସେଥିପାଇଁ ଏଠି ବହୁତ ଧୀରେ ଧୀରେ ଯିବାକୁ ପଡ଼େ ଆଉ ରାସ୍ତାର କଣ୍ଡିସନ୍ ବି ବହୁତ ଖରାପ ଅଛି, ତ ସେଥିପାଇଁକା ବହୁତ ଧୀରେ ଧୀରେ ଗାଡ଼ି ଚାଲିଛି। ଯାହା ବି ହେଉନା କାହିଁକି, ଫାଇନାଲି ଆସିକିନା ଆମେ ପହଞ୍ଚିଗଲୁ ପାର୍କିଂ ଏରିଆରେ। ଆମ ଗାଡ଼ି ରହିଗଲା। ଖତରନାକ ଭ୍ୟୁ ଆସେ ଯେତେବେଳେ ଏମିତି ପାହାଡ଼ ଏରିଆରେ ସବୁ ଆସିଯାଏ, ସନଲାଇଟ୍ ସେପଟୁ ଆସୁଛି। ବାପରେ, ଏ ଡମ୍ଫର ଯାଉଛି। ଆଉ ଏରିଆରେ ଧୂଳି କମନ୍, ଧୂଳି ବାଲି ଆପଣମାନେ ଯେତେ ବି ଯାହା କରନ୍ତୁ ନା କାହିଁକି, ଧୂଳି ବାଲି ଆସିବାଟା କେହି ରୋକି ବି ପାରିବେନି। ଏଇଟା ହେଉଛି ଆମ ପେଲୋଡ଼ର ଯେଉଁଟା ଚେକ୍ କରିବାକୁ ଆସିଥିଲୁ, ଲାଗିଛି ଆସିକିନା। ତ ପୁରା ଫାଷ୍ଟ ଲାଷ୍ଟ କେତେ ବଡ଼ ଗାଡ଼ି ଦେଖୁଛନ୍ତି ନା? ଏଇଟା ହେଉଛି ତାର ବକେଟ୍। ଏଇଗୁଡ଼ା ସବୁ ପୁରା ମାନେ ପ୍ରପରଲି କାମ କରିବା ଦରକାର। କିଛି ବି ଯେକୌଣସି ଗୋଟିଏ ସିଷ୍ଟମ୍ ଖରାପ ହେବ ମାନେ ଆର ଇମ୍ପାକ୍ଟଟା ଦେଖାଯିବ ସେଠି। ଯଦି ଗ୍ରୀସ୍, ଏଗୁଡ଼ା ସବୁ ଗ୍ରୀସ୍ ଲାଇନ୍ ହୋସେସ୍ ଗୁଡ଼ାକ, ଯଦି ଏଥିରୁ କିଛି ଖରାପ ହୁଏ ତାହେଲେ ପିନ୍ ଗୁଡ଼ାକ ଖରାପ ହେଇଯିବ, ବୁସ୍ ଗୁଡ଼ାକ ଖରାପ ହେଇଯିବ। ଏଠି କିଛି ଜାଗାରେ ମାନୁଆଲ୍ ଗ୍ରୀସ୍ ମରାଯାଏ, କାହିଁକିନା ସେଠି ଅଟୋମେଟିକ୍ ଗ୍ରୀସ୍ ଗୁଡ଼ାକ ଆସି ପହଞ୍ଚି ପାରେନି, ସେଠି ସବୁ ପଏଣ୍ଟ ଦିଆ ହେଇନାହିଁ। ତ ଆମେ ବେଳେବେଳେ ମାନୁଆଲ୍ ଗ୍ରୀସ୍ ମାରିଦେଉ, ସେସବୁ ଜାଗାରେ ମାରିବାକୁ ପଡ଼େ। ତ କିଛି ଲୋକ ଏଠି ମାନୁଆଲ୍ ଗ୍ରୀସିଂ କରୁଛନ୍ତି। ଏଇଠୁ ସରିଗଲା ପରେ ଇଏ ସେ ଆଗକୁ ଯାଉଥିଲେ ଗ୍ରୀସ୍ କରିବା ପାଇଁକା। ତ ଆକ୍ଚୁଆଲି ଆଗରେ ଗ୍ରୀସ୍ ଅଛି, ମୁଁ ଯାଇକି ଦେଖୁଥିଲି, ସବୁ ଠିକ୍ଠାକ୍ ଅଛି ଗ୍ରୀସ୍, ଆଗରେ କିଛି ମାରିବାର ଜରୁରତ ନାହିଁ।
ସେଥିପାଇଁକା ମୁଁ ସେମାନଙ୍କୁ ମନା କଲି। ମୁଁ କହିଲି, ନାଇଁ ନାଇଁ, ଯେଉଁଠି ମାରୁଥିଲ ଆଉ ଟିକେ ତା ଉପରଟା ସେଇଠି ଗୋଟେ ରହିଗଲା, ସେଠି ମାର ବୋଲି। ତ ସେ ମୋତେ କହୁଛି କି ନାଇଁ ନାଇଁ, ଗ୍ରୀସ୍ ସେଠି ଅଛି, ମାରିବା କିଛି ଦରକାର ନାହିଁ। ତ ମୁଁ ତାକୁ କହିଲି କି ଏ ଷ୍ଟିୟରିଂ ସିଲିଣ୍ଡର ଯେଉଁଗୁଡ଼ା ଅଛି, ଏଥିରେ ତ କମ୍ ସେ କମ୍ ମାରିଦିଅ, କାହିଁକିନା ବହୁତ ଶୁଖିଲା ଦେଖାହେଉଛି, ଟିକେ ବି ଗ୍ରୀସ୍ ନଥିଲା ଭଳିଆ ଯେମିତି ଦେଖାହେଉଛି। ତ ସେଥିପାଇଁକା ସିଏ ଯାଇକିନା ମାରୁଛି। ତ ମୁଁ ତାକୁ କହିଲି କି ମୁଁ ତୁମର ଭିଡ଼ିଓ ନେଉଛି ବୋଲି। ତ କହିଲା, କିଛି ପ୍ରୋବ୍ଲେମ୍ ନାହିଁ, ନେଇପାର। ତ ସେଇଠି ସେମାନେ ସେମିତି ମାରୁଛନ୍ତି। ତ ମୁଁ ଯାଇକିନା ଏ ଭିତର ଗୁଡ଼ାକ ଦେଖୁଥିଲି, ସେଗୁଡ଼ା ଭଲ ଅଛି। ତ ଏଇ କେତେ ଉଚ୍ଚା, ଏଇ ତ ପୁରା ଲୋକାଲ ଯୁଗାଡ଼ରେ ବନେଇଛି। ଚାଲନ୍ତୁ ଯିବା ଉପରକୁ, ଦେଖିବା କେତେ ଉଚ୍ଚା, କେମିତି କ'ଣ କାମ ହେଉଛି ଏଇଠି। ଗୋଟେ ପିଲାକୁ ଲଗେଇଥିଲି ସେ କେବିନ୍ ସଫା କରିବା ପାଇଁକା, ତ ସେ କରୁଥିବ। ଚାଲନ୍ତୁ ଦେଖିବା ଉପରେ। ଦେଖ କେତେ ବଡ଼, କେତେ ଉଚ୍ଚା, ଉପରକୁ ଆସିଲା ବେଳେ କେମିତି ଲାଗୁଛି ପୁରା ତଳ ଗୁଡ଼ାକ। ସେ କେବିନ୍ ଯେଉଁଠି ଅପରେଟର ବସିକିନା ଏ ମସିନ୍କୁ ପୁରା ଅପରେଟ୍ କରେ, ଆଉ ଇଏ ପିଲାଟି ଅଛି ଯିଏ ସଫାସଫି ଟିକେ କରୁଛି କେବିନ୍ ଭିତର ଗୁଡ଼ାକ। ଚାଲିଛି, କାହିଁକିନା କୋଇଲାରେ ଚାଲିଛି ନା, ତ ବହୁତ ଧୂଳି ଆସେ। ଯେତେ ବି କେବିନ୍ ଲଗାଯାଏ ନା କାହିଁକି, ତାର କେବିନ୍ ଗୁଡ଼ାକ ଆକ୍ଚୁଆଲି ତା ଆଗ କାଚ ଗୁଡ଼ାକ ବି ଫାଟି ଫୁଟି ଯାଇଛି ନା। ଆଉ ବେଳେବେଳେ ଅପରେଟର ମାନେ ଏଇଠି ବହୁତ ପାନ ଫାନ ଖାଆନ୍ତି, ଦେଖୁନାହାନ୍ତି ସେ ଯେଉଁ ଜରିଟା ଫୋପାଡ଼ିଲା ସେ ଆସିକି। ତ ଗୁଟକା ପାନ ଫାନ ଏମିତି ସବୁ ଖାଆନ୍ତି ନା, ତ ସେମାନେ ପ୍ରାୟ ଡୋର୍ ଖୋଲିକିନା ଛିପ ଫିପ ସେପଟକୁ ପକାନ୍ତି ଯେଉଁ, ତ ସେଇ ଭିତରେ ଧୂଳି ଫୁଳି ପଶିଯାଏ। ତାପରେ ଅପରେଟର ମାନେ ଯିଏ ଚେଞ୍ଜ ହୁଅନ୍ତି, ସେମାନେ ଚାଲି ଚାଲିକା ଆସନ୍ତି, ଆଉ ଥରେ ଚାଲି ଚାଲିକା ଯାଆନ୍ତି। ତ ତାଙ୍କର ଯେଉଁ ସୁ ଅଛି, ସେଥିରେ ବହୁତ ଗୁଡ଼ାକ ଧୂଳିଆ ଭିତରକୁ ପଳେଇ ଆସେ, ଯେଉଁଟାକି ବିଲକୁଲ ଭଲ ଲାଗୁନି, କାହିଁକିନା ଉପର ଗୁଡ଼ାକ ଧୂଳି ବସିଯାଇଛି ନା, ତ ଯେଉଁଠି ବି ହାତ ଲଗେଇବେ ସେଇଠି ପୁରା ଧୂଳି ଧୂଳି। ଏଇଟା ହେଉଛି ମୋ କ୍ୟାମେରା। ଆଉ ଉପର ଭ୍ୟୁଟା ପୁରା ଖତରନାକ ଲାଗିଛି। ତ ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ।